ଦୌଡରାଣୀ ଦୂତି ଚାନ୍ଦଙ୍କୁ ନେଇ ନିର୍ମାଣ ହେବ ବଲିଉଡ ଫିଲ୍ମ। ଓଡ଼ିଆ ଝିଅର ଏହି ସଂଘର୍ଷ କାହାଣୀ ନିର୍ମାଣ ହେଲେ ରାଜ୍ୟରେ ସମ୍ମାନ ବଢ଼ିବ। ତେବେ ଏହି ଫିଲ୍ମ ନିର୍ମାଣ ହେବା ପାଇଁ କିଟ୍ ଏବଂ କିସ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ସହଯୋଗ କରିବେ ବୋଲି ସୂଚନା ଦେଇଛନ୍ତି। କିଟ୍ ଏବଂ କିସ୍ ପାଇଁ ଦୂତିଙ୍କୁ ଆଜି ସାରା ବିଶ୍ୱ ଚିହ୍ନୁଛି। ତେବେ ଦୂତିଙ୍କ ଏହି ଫିଲ୍ମ ନିର୍ମାଣ କରାଗଲେ ସେ ନିଜକୁ ସୌଭାଗ୍ୟବତୀ ମଣିବେ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ତେବେ ଦୂତିଙ୍କ ଏହି ଫିଲ୍ମ ନିର୍ମାଣ କରାଗଲେ ସେ ନିଜକୁ ସୌଭାଗ୍ୟବତୀ ମଣିବେ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ନିକଟରେ ନେପାଳରେ ଅନୁଷ୍ଠିତ ହୋଇଥିବା ବିଶ୍ୱବିଦ୍ୟାଳୟ କ୍ରୀଡ଼ାର 100 ମିଟରରେ ଦୂତି ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ। ଏହି ପଦକ ହାସଲ କରିବା ପରେ ତାଙ୍କୁ କିଟ୍ରେ ସମ୍ବର୍ଦ୍ଧନା ଦେଇଥିଲେ ଲୋକସଭା ସାଂସଦ ଅଚ୍ୟୁତ ସାମନ୍ତ। ଏହି ସମ୍ବର୍ଦ୍ଧନା ଉତ୍ସବରେ ସେ କହିଥିଲେ କି ଦୂତିଙ୍କୁ ନେଇ ଫିଲ୍ମ ନିର୍ମାଣ କରାଯିବ ଏବଂ ତାଙ୍କର ଏକ ପୁସ୍ତକ ମଧ୍ୟ ପ୍ରକାଶ କରାଯିବ। ଗାଁରେ ଦୂତିଙ୍କ ପିଲାଦିନ କିପରି କଟିଥିଲା ଏବଂ 2013 ମସିହାରେ କିଟ୍ରେ ପ୍ରବେଶ କଲା ପରେ କ'ଣ ହୋଇଛି, କେତେ ପରିଶ୍ରମ କରିଛନ୍ତି ଏବଂ ତାଙ୍କ କୋଚ୍ଙ୍କ ସହଯୋଗ ସବୁକିଛି ଏହି ଫିଲ୍ମରେ ରହିବ ବୋଲି ସୂଚନା ମିଳିଛି। ପୂର୍ବରୁ ଓଡ଼ିଶାର ବିସ୍ମୟ ବାଳକ ବୁଧିଆ ସିଂଙ୍କୁ ନେଇ ମଧ୍ୟ ଏକ ବଲିଉଡର ଫିଲ୍ମ ନିର୍ମାଣ କରାଯାଇଥିଲା। ତେବେ ପୂର୍ବରୁ ଯେତେ ବାୟୋପିକ୍ ଫିଲ୍ମ ନିର୍ମାଣ କରାଯାଇଛି, ସେସବୁ ହିଟ୍ ହୋଇଛି। ଏଣୁ ଏହି ଫିଲ୍ମଟି ମଧ୍ୟ ହିଟ୍ ହେବ ବୋଲି ଆଶା କରାଯାଉଛି। Bureau report, ATR news.